୫ ବର୍ଷ ପରେ ବି ସରୁନି ଅଙ୍ଗନବାଡି ଗୃହ ନିର୍ମାଣ। ଆଦିବାସୀ ଅଞ୍ଚଳରେ ବିନା ସୂଚନା ଫଳକରେ ଚାଲିଛି କାର୍ଯ୍ୟ। ଗ୍ରାମାଞ୍ଚଳରେ ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହିପରି ଉନ୍ନୟନ କାର୍ଯ୍ୟର ସ୍ୱଚ୍ଛତା ପାଇଁ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭରୁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ସୂଚନା ଫଳକ ବାଧ୍ୟତାମୂଳକ ନିୟମ ରହିଥିବା ବେଳେ ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦିଆଯାଇ ବିଭିନ୍ନ ନିର୍ମାଣ କାର୍ଯ୍ୟ କରାଯାଉଥିବା ଦେଖିବାକୁ ମିଳିଛି। ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଗୁମି ପଞ୍ଚାୟତର କୁସୁମଗାଡ଼ିଆ ଗାଁରେ ଦୀର୍ଘ ୫ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଅଙ୍ଗନବାଡି ଗୃହ ନିର୍ମାଣ ଚାଲିଥିବା ମଧ୍ୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି। ତେବେ ବିନା ସୂଚନା ଫଳକରେ ଆଦିବାସୀ ଲୋକଙ୍କୁ ଅନ୍ଧାରରେ ରଖି ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
କିଏ ଫକୀର, ତାଙ୍କୁ ଆମେ କହିଲୁ ସେଇଟା ବେଡ଼ କାହିଁ କରୁନ କରୁନ ବୋଲି କହିଲେ, ସେ ଏତିକି ଟଙ୍କା ପାଇବୁନି ବୋଲି କହିଲେ। ପ୍ରଥମେ ଯେତିକି ଆସିଥିଲେ, ପୁଣି ଆଉଥରେ କହିଲେ MLA ଆସିଥିଲେ, MLAକୁ ପୁଣି ଲକ୍ଷେ ଟଙ୍କା କହିଲେ, ପୁଣି ହେଇ ଲକ୍ଷେ ଟଙ୍କା ଦେଲେ। ସେତିକି ହେଇକି ବି ସେ କହିଲେ ରଖିଥିଲେ, ବର୍ଷେ ପରେ ରଖିଥିଲେ। ଏଠି ଏ ବର୍ଷ ଏଠି ପକେଇଲେ, ଛାତଟା ପକେଇଲେ। ଏତିକି ଛାତ ପକେଇକି ଯାଇଛନ୍ତି, ଏଟା କିଛି କରିନାହାନ୍ତି। ରିପେୟାରିଂ କରିବେ କି ସେତିକିରେ ରଖିବେ କ'ଣ କେମିତି?
କେତେ ଦିନ, କେତେ ବର୍ଷ ଏଟା କାମ ଆରମ୍ଭ ହେଲା ପରେ?
ଏଇଟା
10 ବର୍ଷ ହେବ ଆଉ।
10 ବର୍ଷ ହେବ।
10 ବର୍ଷ ହେଲା ଅଙ୍ଗନବାଡ଼ି ଘରଟା ଏମିତି କାମ ଷ୍ଟାର୍ଟ ହେଇକି
ଷ୍ଟାର୍ଟ ହେଇକି ଏମିତି
ରୋହିତ ଅମଳରେ।
ହଁ।
ରୋହିତ ଅମଳରେ ପଡ଼ିଲା, ଆସିଲା।
ଘର ଆରମ୍ଭ ହେଇଛି, ସରିପାରୁନି।
ଇଏ ଖୋଲିଦେଲେ କ'ଣ ତଳ ମେଜିଆ ଗୁଡ଼ାକ ମଣିଷ ମୋ ଛେଳି ବୁଦାଟେ ପଡ଼ିଥିଲା ଗୋଟେ ଭିତରେ।
ଆଜ୍ଞା। ସେଟା ରଖିଦେଲେ ଏମିତି ରହିଲା ରହିଲା ରହିଲା। ତାପରେ ପାଣି ବର୍ଷା ହେଲେ ପାଣି ସେଠି ଜମିକି ରୁହେ, ପିଲର ଗୁଡ଼ା ଖୋଲି ଦେଇଥିଲେ।
ଯେଇ ଦାୟିତ୍ୱ ନେଇଛନ୍ତି, ସେ କ'ଣ କହୁଛନ୍ତି?
ଆଜ୍ଞା, ସିଏ ତ ଆସୁନାହାନ୍ତି, ସେ ଆମେ ତାଙ୍କୁ ଭେଟୁନୁ ତାଙ୍କୁ।
ଯାଇକି ତମେ ଭେଟୁନି?
ନା ଆଜ୍ଞା।
ଯେ ଆସୁନାହାନ୍ତି?
ନା, ସେ ଆମେ ତାଙ୍କୁ ଦେଖିନୁ ତ, ଆସିଛନ୍ତି କି ନା ଆସୁଛନ୍ତି ଯେ ଆଉ କିଏ ଦେଖିଛି, ଆମେ ଦେଖିନୁ।
ଏଇ ଯୋଉ
ମୋ ନାଁ ହେଲା ରୀନାରାଣୀ ପ୍ରଧାନ। ମୁଁ କୁସୁମଗାଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରଠାରେ ପଢ଼ଉଛି ଯେ ମୋର ଘର ବହୁତ ଅସୁବିଧା ଯୋଗୁଁ ଘରେ ପଢ଼ଉଛି। ମୋତେ ବହୁତ କଥା ବିଭିନ୍ନ ଲୋକ କହୁଛନ୍ତି, ହେଲେ ବି ସବୁ ସମ୍ଭାଳିକି ମୁଁ କାମ କରୁଛି ଆଉ।
ନିହାତି ଆବଶ୍ୟକ ତମର କ'ଣ?
ଆବଶ୍ୟକ ମୋର ଘରଟା ଟିକେ ଯଦି ବେଗେ ହେଇଯାଆନ୍ତା, ମୁଁ ସବୁଠୁ ଉପକୃତ ହୁଅନ୍ତି ଆଉ।
କେତେ ଦିନ ଘର ହେଲାଣି?
ଘର ହାରାହାରି ହେଇଗଲାଣି 2 ବର୍ଷ ହେଲାଣି, ଗଣ୍ଡଗୋଳ ହେଇକି ରହିଯାଇଥିଲା। ଏବେ ସବୁ କୁହାକୁହି କଲାରୁ ଛାତ ପଡ଼ିଯାଇଛି, ପ୍ଲାଷ୍ଟର ହେଇନି, ହେବ ଆଉ।
କମ୍ପ୍ଲିଟ୍ ହେଇନି?
ନାଇଁ।
ଘରଟା ଯଦି ହେଇଗଲା, ଲୋକମାନେ ଯେଉଁ ବାର କଥା କହୁଛନ୍ତି ସେତିକ କହିବେନି, ସେଠି ଯେଉଁ ଜିନିଷପତ୍ର ରହିବ ପିଲାଙ୍କୁ ପଢ଼ିବା ପାଇଁ
ଆଜ୍ଞା, ସବୁ କଥା ସୁବିଧା ହେବ ଏଇଠି, ଆଉ କେହି ମୋତେ କହିବେନି ଏବେ ଘର କାମ କରୁଛି ବୋଲି, କଲେ ବି ନ କଲା, ନ କଲେ ବି ନ କଲା, ଏମିତି ସବୁ ବିଭିନ୍ନ ପ୍ରକାର କଥା କହୁଛନ୍ତି ଆଉ।
ତୋର ଡିମାଣ୍ଡ ସ୍କୁଲ ଘରଟା
ମୋର ନିହାତି ଘର ଆଗ ହେଲେ ମୁଁ ସବୁଠୁ, ଆଉ କାହାକୁ କିଛି କହିବାର ନାହିଁ।
ଏହି ବିଷୟରେ ବିଭାଗ ଯନ୍ତ୍ରୀ କହିଛନ୍ତି ଯେ ୫ ବର୍ଷ ନୁହେଁ, ୭ ବର୍ଷ ହେବ ନିର୍ମାଣ ଚାଲିଛି, କିନ୍ତୁ ଫଳକ ହୋଇଛି, ଲେଖା ହୋଇନାହିଁ। ମୁଁ ଦେଖୁଛି ବୋଲି କହିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।